ଯମଲୋକ ପାଲଟିଛି କିଟ୍ ବିଶ୍ୱବିଦ୍ୟାଳୟ। କିଟ୍ ହଷ୍ଟେଲରେ 2 ମାସରେ ଗଲାଣି ଦୁଇ ଛାତ୍ରୀଙ୍କ ଜୀବନ। ଦୁଇ ଆତ୍ମହତ୍ୟା ପଛର କାରଣ କ'ଣ? ପ୍ରଥମେ ପ୍ରକୃତି, ତାପରେ ପିଶା। 2 ମାସରେ ଦୁଇ ଜଣଙ୍କ ଆତ୍ମହତ୍ୟା ବଢ଼ାଉଛି ସନ୍ଦେହ। ତେବେ ମୃତ୍ୟୁର ବିଶ୍ୱବିଦ୍ୟାଳୟ ପାଲଟିଛି କିଟ୍। କିଟ୍ ପାଇଁ ପୁଣି କାନ୍ଦିଲା ନେପାଳ। ଜଣକ ପରେ ଜଣେ ହାରୁଛନ୍ତି ଜୀବନ। କିଟ୍ ପରିସରରେ ଥିବା ଏକ ହଷ୍ଟେଲରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନେପାଳ ବିରଗଞ୍ଜର ଜଣେ ଛାତ୍ରୀ ପିପାସା ସାହା କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକର ପ୍ରଥମ ବର୍ଷର ଛାତ୍ରୀ ଥିଲେ। ତେବେ ଗତକାଲି ସନ୍ଧ୍ୟା 5ଟା ବେଳେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଏହି ଘଟଣା ପରେ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ଫେବୃଆରୀ 16 ତାରିଖରେ କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ପ୍ରକୃତି ସାମଲ ଆତ୍ମହତ୍ୟା କରିଥିଲେ, ଯାହାକୁ ନେଇ ବିବାଦ ଘେରକୁ ଆସିଥିଲେ କିଟ୍ କର୍ତ୍ତୃପକ୍ଷ। ଏହି ଘଟଣାକୁ ନେଇ କଲେଜ କ୍ୟାମ୍ପସ ଠାରୁ ନେପାଳ ସବୁଆଡ଼େ ଉତ୍ତେଜନା ପ୍ରକାଶ ପାଇଥିଲା। ନେପାଳ ଛାତ୍ରଛାତ୍ରୀ କ୍ୟାମ୍ପସରେ ଭଙ୍ଗାରୁଜା କରିବା ସହ ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ଘଟଣା କିଛି ଦିନ ନ ପୂରୁଣୁ ଆଉ ଜଣେ ଛାତ୍ରୀ ଆତ୍ମହତ୍ୟା ଘଟଣା ଏବେ କିଟ୍କୁ ଅଡୁଆ ସୂତାରେ ଛନ୍ଦି ଦେଇଛି। ତେବେ ପୂର୍ବ ଘଟଣା ସହ ଏହି ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାର ଲିଙ୍କ ଥିବା ଚର୍ଚ୍ଚା ହେଉଛି। ଏବେ ବି ଆଇନ ଜାଲରେ ପଡ଼ି ଛଟପଟ ହେଉଥିବା କିଟ୍ କର୍ତ୍ତୃପକ୍ଷଙ୍କ ପାଇଁ ଏହି ଘଟଣା ବଡ଼ ଅଡୁଆ ସୃଷ୍ଟି କରିଛି। ତେବେ ବିଶ୍ୱବିଦ୍ୟାଳୟ ଅବହେଳା ପାଇଁ ଏଭଳି ଘଟୁଥିବା କୁହାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଅସୁରକ୍ଷିତ ହୋଇଛି। କଲେଜର କର୍ତ୍ତୃପକ୍ଷଙ୍କ ଖାଲି ଫିସ୍ ଚିନ୍ତା ରହୁଛି, ଅନ୍ୟଆଡ଼େ ଦୃଷ୍ଟି ରହୁନି ବୋଲି ଚର୍ଚ୍ଚା ହେଉଛି। ତେବେ ପୂର୍ବ ଘଟଣାକୁ ସାମନ୍ତ ବାବୁ ଏଡ଼ାଇ ଦେଇଥିବା ବେଳେ ଏବେ କ'ଣ କରିବେ ବୋଲି କୁହାଯାଉଛି। ଏଥର ଆଇନର ଲମ୍ବା ଜାଲରେ ଶିକ୍ଷା ଦଲାଲ ପଡ଼ିବେ ବୋଲି ଲୋକେ କହିଲେଣି। ତେବେ ଦେଖାଯାଉ କେତେ ଜଲଦି ଛାତ୍ରୀଙ୍କ ମୃତ୍ୟୁ ପଛର ରହସ୍ୟ ଜଣାପଡୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।